ଛବୀନ୍ଦ୍ରନାଥ ପାତ୍ର, କାକଟପୁର।
ଛବୀନ୍ଦ୍ରନାଥ ପାତ୍ର, କାକଟପୁର, ମଙ୍ଗଳାଙ୍କ ପାଖରୁ କେତେ ବାଟ? ମଙ୍ଗଳାଙ୍କ ପାଖରୁ ଘର?
ଆମର ନୟାହାଟ 5 କିଲୋମିଟର।
ଏଇପଟେ।
ନୟାହାଟ 5 କିଲୋମିଟର।
ନୟାହାଟ ମାତ୍ର 5 କିଲୋମିଟର। ହଉ, ମା ମଙ୍ଗଳାଙ୍କ ଦର୍ଶନ କ'ଣ ମଙ୍ଗଳବାର ନା ମାସକେ ଥରେ ନା ଏମିତି କ'ଣ କେମିତି ଦର୍ଶନ?
ନାଇଁ, ଆମେ ତ ଆସିକି ଏମିତି ମଙ୍ଗଳବାର ଯାଉ। ଆମେ ଆସିକି ପୁରୀରେ ରହିଛୁ, ବାଲିଗୁଆଳି, ବିପତ୍ତାରିଣୀ ନଗର। ପୁଅ ପୁରୀ ମେଡ଼ିକାଲରେ ଅଛି। 2015ରେ ଅନୁଭୂତି ଇଏ କ୍ଲିନିକ୍ କରିଥିଲା ବଡ଼ ଶଙ୍ଖ ରେଡ଼କ୍ରସ୍ ରୋଡ଼ରେ। ମୁଁ ଯେତେବେଳେ ଆସେ ଗାଁରୁ, ମନ ଭାରି ମୋର ଦୁଃଖ ଲାଗେ। ମୁଁ କହିଲି, ପ୍ରଭୁ ଜଗନ୍ନାଥ ପିଲାକୁ।
କଥାଟି କହିଲା ବେଳକୁ ମନ ଭିତରେ ଗୋଟେ ବ୍ୟଗ୍ରତାର ସହିତ ମାନେ କଣ୍ଠରୁଦ୍ଧ ହୋଇଯାଉଛି। ଘର କାକଟପୁର, ମା ମଙ୍ଗଳାଙ୍କ ପାଖରେ, ଆଉ ଅଛନ୍ତି ମହାପ୍ରଭୁଙ୍କ ପାଖରେ, ଆଉ ମହାପ୍ରଭୁ କାକଟପୁର ମଙ୍ଗଳା, ମହାପ୍ରଭୁ ମଙ୍ଗଳା, ତ ଇଏ ମାନେ କିଭଳି ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ଜଡ଼ିତ ଆପଣମାନେ ଜାଣିଛନ୍ତି। ମହାପ୍ରଭୁ ନୂତନ ବପୁ ଧାରଣ କରନ୍ତି, ଶରୀର ଧାରଣ କରନ୍ତି, ମା ମଙ୍ଗଳାଙ୍କର ସ୍ୱପ୍ନାଦେଶ ଥାଏ। ତେବେ କ'ଣ କେମିତି ହେଲା ସାର୍?
2015 ମସିହାରେ ପୁରୀ ମେଡ଼ିକାଲରେ ଗୋଟିଏ ପୋଷ୍ଟ ବାହାରିଲା ଫିଜିଓଥେରାପି ଡକ୍ଟର। ନବକଳେବର ଟାଇମ୍ରେ ପୁଅ ସେଠି ଚାକିରି ପାଇଲା ପୁରୀ ମେଡ଼ିକାଲରେ। ଏ ଯେଉଁ ସେବାୟତ ମାନେ ଗଲେ ନବକଳେବର, ତାଙ୍କରି ସେଥିରେ ଡ୍ୟୁଟିରେ ଗଲା। 15 ଦିନ ଅଛି, ସର୍ଭିସ୍ ମିଳିଲା, ଗୋଟିଏ ପୋଷ୍ଟ, ସିଧା ଗୋଟିଏ ପୋଷ୍ଟ। ତାପରେ ସର୍ଭିସ୍ ହେଲା, ଏତେ ଭଲ ଡ୍ୟୁଟି ହେଲା ସେବାୟତଙ୍କର। ସେଠି ବେଲେଶ୍ୱର ମନ୍ଦିରରେ ଇଏ ଦେଲେ, ମନ୍ଦିର ପ୍ରଶାସନ ସୁରେଶ ମହାପାତ୍ର ଥିଲେ ସେତିକି ବେଳେ, ସାର୍ଟିଫିକେଟ୍ ମିଳିଲା। ଆମେ ଯାଇଥିଲୁ ବେଲେଶ୍ୱର ମନ୍ଦିରକୁ, ପୁଅ ଡାକିଥିଲା। ସେବାୟତ ମାନେ ସବୁ ମୁଖ୍ୟ ଯିଏ ଯିଏ ଭୋଇ ସେବକ, ଦଇତାପତି ସେବକ, ସେଥିରେ ଆମକୁ ସୁଯୋଗ ମିଳିଥିଲା, ସାର୍ଟିଫିକେଟ୍ ମିଳିଲା। ଆଉ ଗୋଟେ ଦିନ ଅନୁଭୂତି, 2010ରେ ତ୍ରିଲୋଚନ ମିଶ୍ର କାକଟପୁର ଯାଇକି ମୋର ଗୁରୁ, ଭଲ ନାଁ ଅଛି ସେ ଏରିଆରେ, କୃଷି ବିଶେଷଜ୍ଞ, ରିଟାୟାର କରି ରହିଛନ୍ତି କଲେଜ ପାଖରେ। ଆମେ 2010ରେ ମନ୍ଦିରକୁ ଆସିଥିଲୁ। ମୋତେ କହିଲେ, ଛବାବୁ ତୁମେ ଯାଅ, ଗୋଟେ ଟିକେଟ୍ 2ଟା ଆଣିବ, 10 ଟଙ୍କା ନା 20 ଟଙ୍କା। ମୁଁ ଗଲାବେଳକୁ ଟିକେଟ୍ ସରିଗଲାଣି। ଜଣେ ଆସି କିଏ କଳା ହେଇ ଲୋକ ମୋତେ କହିଲେ, କେତୁଟା ଟିକେଟ୍ ଦରକାର? ମୁଁ କହିଲି, ଆଜ୍ଞା 2ଟା ଦରକାର। ସେଇଠୁ ପଇସା ଯାଚିଲି, ନେଲେନି। ଆମେ ଭିତରୁ ଆସିଲୁ, ଆସିଲା ବେଳକୁ ଦେଖିଲା ବେଳକୁ ନାହାନ୍ତି। କହିଲେ, ଆସିଲେ ତୁମେ ଦେବ ଟଙ୍କା। ଇଏ ହେଉଛି ମୋର ଅନୁଭୂତି। ଆଉ ତା ପୂର୍ବରୁ 2000 ମସିହାରେ ମୁଁ ନାଲକୋରେ ଭୁବନେଶ୍ୱରରେ ଥାଇ ପ୍ରତି ଶନିବାରକୁ ଶନିବାର ଆସେ ଏଇ ଜଗନ୍ନାଥ ପାଖକୁ। ମୁଁ ଭାବେ କେଉଁଠି ରହିବି 2-3 ଦିନ, ଭଲକିରି ଟିକେ ବୁଲିବି ମନ ଖୁସିରେ। ଏମିତି ଠାକୁର କଲେ ବର୍ତ୍ତମାନ ପୁରୀ ବାଲିଗୁଆଳି ବିପତ୍ତାରିଣୀ ନଗରରେ ଆମେ ରହୁଛୁ। ଦିନେ ଛଡ଼ା ଦିନେ ଆସି ମୁଁ ଜଗନ୍ନାଥଙ୍କୁ ଦର୍ଶନ କରୁଛି, ଫୁଲ ଟିକେ ଯାହା ଅଛି ଆଣିକି ଦେଉଛି କାଶୀ ବିଶ୍ୱନାଥଙ୍କ ପାଖରେ, ଆଉ ଅଭଡ଼ା ଟିକେ ପାଉଛି, ଏ ଯାଉଛି, ଆଉ କ'ଣ କରିବି।
ଯାହା ହଉ, ଇଏ ହେଉଛି ବଡ଼ ସୌଭାଗ୍ୟର କଥା। ମହାପ୍ରଭୁ କାହାକୁ କେମିତି ଆଣି ପାଖରେ ରଖନ୍ତି ସେ କଥା ସେ ଜାଣନ୍ତି।
ଠାକୁରଙ୍କର ଏତେ ଜଗନ୍ନାଥଙ୍କ କୃପା ବହୁତ ଭଲ। ମୁଁ ଚାଲି ଚାଲିକି ବଡ଼ ଶଙ୍ଖରୁ ଗାଡ଼ି ଥୋଇକି ଦିନେ ଛଡ଼ା ଦିନେ ପୁରା ଏଇଠିକି ଆଉଛି, ପୁଣି ଯାଉଛି, ଗାଡ଼ି ଧରିକି ଯାଉଛି ବାଲିଗୁଆଳି।
ଆପଣ ଯାଉଛନ୍ତି, ମହାପ୍ରଭୁ ଆପଣଙ୍କୁ ଦେଇଛନ୍ତି, କିନ୍ତୁ ଆମକୁ ଟିକେ ଦେବେ ସେଇ ଖୁସିଟା। ଯଦି ଆପଣ ଜୟ ଜଗନ୍ନାଥ ଟିଭି ଟିକେ ଯାଇକି ସବସ୍କ୍ରାଇବ୍ କରିଦେବେ ଟିଭିରେ, ତାହେଲେ ଦେଖିବେ ସକାଳୁ ଉଠୁ ଉଠୁ ଏମିତି ମାନେ 24 ଆୱାର୍ସ ବିନା ବ୍ରେକ୍ରେ, ବୁଝିପାରୁଛନ୍ତି ତ? ଆପଣ ଯେମିତି ସର୍ଭିସ୍ କଲାବେଳେ ବିନା ବ୍ରେକ୍ରେ ସର୍ଭିସ୍ କରୁଥିଲେ, ଛାଡ଼େ ପିତୃକାର୍ଯ୍ୟ ଧରେ ରାଜକାର୍ଯ୍ୟ। ହଉ,
ସିଦ୍ଧାନ୍ତ ତ ଆପଣଙ୍କୁ ଦେଖିଛୁ, ସତାନନ୍ଦ ମହାରାଜଙ୍କୁ ଦେଖିଛୁ,
ମୁଁ ଆଉ ଟିଭିଟା ସମସ୍ତଙ୍କୁ ଦେଖିବେ ଏଥିରେ।
ସିଦ୍ଧାନ୍ତରେ ସତାନନ୍ଦ ମହାରାଜ ଆମ
ହଁ, ଯେ କଥା ହେଉଛି, କଥାଟା ଆପଣ ଶୁଣନ୍ତୁ। ଜୟ ଜଗନ୍ନାଥ ଟିଭି ଏମିତି ଗୋଟିଏ ଚ୍ୟାନେଲ, ମହାପ୍ରଭୁଙ୍କର ଯାନି ଯାତ୍ରା ପର୍ବପର୍ବାଣୀ ଇଏ ସବୁ ଆପଣ ଦେଖିବାକୁ ପାଇବେ। ଆଉ ଶୁଣିଛନ୍ତି ଆପଣ, ଆଉ ଏପର୍ଯ୍ୟନ୍ତ ଭାବିନାହାନ୍ତି, ଆମକୁ ବଡ଼ ଦୁଃଖ ଲାଗିଲା, ଦୁଃଖୀ କରିଦେଲେ।
କରିନୁ, ମିଛ କଥା କାହିଁ କହିବି?
ନାଇଁ, ଯାଅ ସାର୍ କିନ୍ତୁ ଖୁସି କରିବେ ବୋଲି କହିନାହାନ୍ତି, ଦେଖୁଛି ବୋଲି, ଏଇଟା ଗୋଟେ ବଢ଼ିଆ କଥା। ସାର୍ ଅବସର ନେଲେଣି, ତେଣୁକରି ଇଏ କାହିଁକି ଆଉ ଏତେ ବଢ଼ିଆ କଥା। ସାର୍, ଆମର ଗୋଟେ ଅନୁରୋଧ ରହିଲା, ଆଜି ଯାଇକି ପୁଅ କହିଦେ, ପୁଅରେ ଏଇଟାକୁ ଟିକେ ସବସ୍କ୍ରାଇବ୍ କରିଦେ। କରିଦେଲେ ସକାଳୁ ଉଠୁ ଉଠୁ ଆପଣ ଯେତେବେଳେ ଉଠିବେ, ପତିତପାବନକୁ ଚାହିଁ ମୁଣ୍ଡିଆଟିଏ ମାରିବେନି, ଆପଣଙ୍କ ଦେଖିବେ ଦିନଟି ଏତେ ସୁନ୍ଦର ଲାଗିବ।
ପ୍ରତି ମୁହୂର୍ତ୍ତରେ ଖାଇଲେ, ଶୋଇଲେ, ବସିଲେ ସବୁବେଳେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଇଏ କରୁଛି। ଆଉ କମ୍ ସମୟ ସକାଳୁ ମିଳୁଛି, ସେଇ ଯେଉଁ ନମିତା ମାଙ୍କର ଯେଉଁ ସକାଳ ହଁ ଦେଉଛି ଯେଉଁ ଜଗନ୍ନାଥ ଲୋକନାଥ ସେଇ ଭଜନଟି ଦେଖୁଛି, ତାପରେ ଫୁଲ ତୋଳିବାକୁ ଯାଉଛି।
ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।